ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବିଷମ ସ୍ଥିତି। ଆସନ୍ତାକାଲି ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟିଂ କରାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିଶ୍ଚିତ ପରାଜୟ ପୂର୍ବରୁ ଇସ୍ତଫା ଦେବେ କି ନାହିଁ ତାକୁ ନେଇ ବଢୁଛି କଳ୍ପନା ଜଳ୍ପନା। ୟୁକ୍ରେନ୍ର କ୍ରାମାଟୋରସ୍କ ସହରରୁ ଛାତିଥରା ଦୃଶ୍ୟ। ସ୍ଥାନୀୟ ରେଳ ଷ୍ଟେସନ ଉପରେ ରକେଟ୍ ମାଡ଼ରେ 40ରୁ ଅଧିକ ମୃତ, ଶତାଧିକ ଆହତ। ରାସ୍ତା ଉପରେ ବିକ୍ଷିପ୍ତ ଭାବେ ପଡ଼ି ରହିଛି ମୃତଦେହ। ଆକ୍ରମଣ ଅଭିଯୋଗକୁ ରୁଷର ଖଣ୍ଡନ। କୁଖ୍ୟାତ ପାକିସ୍ତାନୀ ଆତଙ୍କବାଦୀ ହାଫିଜ ସଇଦକୁ 31 ବର୍ଷ ଜେଲ୍ ଦଣ୍ଡାଦେଶ। ଆତଙ୍କବାଦୀକୁ ବେଆଇନ ଅର୍ଥ ଯୋଗାଣ ଅଭିଯୋଗରେ ରାୟ ଶୁଣାଇଲେ ଲାହୋର ଆତଙ୍କବାଦୀ ନିରୋଧୀ କୋର୍ଟ। 26/11 ମୁମ୍ବାଇ ହାମଲାର ଥିଲା ମାଷ୍ଟର ମାଇଣ୍ଡ। ଏପ୍ରିଲ 10ରୁ 18 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ ମିଳିବ କୋଭିଡ ପ୍ରିକସନ ଡୋଜ୍। ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ ଭ୍ୟାକ୍ସିନ୍। ଖୁବ୍ ଶୀଘ୍ର ଗାଇଡଲାଇନ୍ସ ଜାରି ହେବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦରେ ନୂଆ ମୋଡ଼। କ'ଣ ଚାଲିଛି ନିର୍ମାଣ, ଅଛି କି ନାହିଁ ଅନୁମତି, 17 ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାର ଓ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାଚସ୍ପତି କହିଲେ ଖୁବ୍ ଶୀଘ୍ର ବସିବ ଗୃହ କମିଟି। ଖୋଳା ପରେ ପୋତାକୁ ନେଇ ଉଠିଲା ପ୍ରଶ୍ନ। ବ୍ୟବସ୍ଥା ସାରା ଚରିଗଲାଣି କି ଦୁର୍ନୀତି? ଧରା ହେଉଛନ୍ତି ଜଣକ ପରେ ଜଣେ ଯନ୍ତ୍ରୀ, ଜବତ ହେଉଛି ବିଡ଼ା ବିଡ଼ା ନୋଟ। ଭିଜିଲାନ୍ସ ହାତରେ ମାସକରେ ବନ୍ଧା ହେଲେଣି 30ରୁ ଅଧିକ ବାବୁ, ତାଲିକାରେ 13 ଇଞ୍ଜିନିୟର। 5T ସତ୍ତ୍ୱେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ରାତି 9ଟାରେ ସୂଚନା ଦେଲେ, ଭୋର 5ଟାରେ ଭାଙ୍ଗିଦେଲେ। ସମୟ ନ ଦେଇ 500ରୁ ଅଧିକ ଦୋକାନ ଘର ଉଚ୍ଛେଦକୁ ନେଇ ଭୁବନେଶ୍ୱର ଗଣେଶ ବଜାର ଉତ୍ତେଜନା। ବିଜେପିର ଅଭିଯୋଗ, ଶାସକ ଦଳକୁ ଭୋଟ ନ ଦେବାରୁ ଉଚ୍ଛେଦ, ଏଡ଼ାଇଗଲା ବିଜେଡି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ସୂତା ଖିଅରେ ଝୁଲୁଛି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ। ନ୍ୟାସନାଲ ଆସେମ୍ବଲିରେ ଆସନ୍ତାକାଲି ଅନାସ୍ଥା ଭୋଟର ସମ୍ମୁଖୀନ ହେବାକୁ ପାକିସ୍ତାନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଇମ୍ରାନ ସରକାରର ପତନ ହେବା ସୁନିଶ୍ଚିତ। କାରଣ 172 ମ୍ୟାଜିକ୍ ନମ୍ବର ପାଇଁ 155 ସଦସ୍ୟ ବିଶିଷ୍ଟ ଇମ୍ରାନଙ୍କ ତେହରିକେ ଇନସାଫ ପାର୍ଟିରୁ ମଧ୍ୟ ବହୁ ସାଂସଦ ଅନାସ୍ଥା ଭୋଟ ବେଳେ ଅନୁପସ୍ଥିତ ରହିବା ନେଇ ଅନୁମାନ କରାଯାଉଛି। ପାକିସ୍ତାନ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠଙ୍କ ରାୟ ଇମ୍ରାନଙ୍କ ବିରୋଧରେ ଯାଇଥିଲା। ପୂର୍ବରୁ ଇମ୍ରାନଙ୍କ ବିରୋଧରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଆସିଥିବା ଅବିଶ୍ୱାସ ପ୍ରସ୍ତାବକୁ ନାକଚ କରିଥିଲେ ଉପବାଚସ୍ପତି। ସେଭଳି ଇମ୍ରାନଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ପାର୍ଲାମେଣ୍ଟକୁ ଭଙ୍ଗ କରିବା ସହ 3 ମାସ ମଧ୍ୟରେ ସାନି ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଇମ୍ରାନଙ୍କ ବିରୋଧରେ ଆଉ ଅବିଶ୍ୱାସ ପ୍ରସ୍ତାବ ଆସିବାର ସୁଯୋଗ ନଥିଲା। ତେବେ ଉପବାଚସ୍ପତି ଓ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି। ତା ସହ ନ୍ୟାସନାଲ ଆସେମ୍ବଲିକୁ ପୁଣି ସଚଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି ପାର୍ଲାମେଣ୍ଟରେ ଆସ୍ଥା ଭୋଟର ସାମ୍ନା କରିବେ ଇମ୍ରାନ ସରକାର। ଏଥିପାଇଁ ବିରୋଧୀ ଦଳଙ୍କୁ ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଇଛି। ସେପଟେ ଇମ୍ରାନ ସରକାର ବିରୋଧରେ ଅନାସ୍ଥା ଆଗତ ହେଲେ ପାକିସ୍ତାନ ସମସ୍ୟା ଓ ନିରାଶାର ଅନ୍ଧାର ଭିତରୁ ବାହାରିବ ବୋଲି ମନ୍ତବ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ଶେହବାଜ ଶରୀଫ।
सैटरडे को नो कॉन्फिडेंस मोशन होगा। दो चीज़ें साफ तौर पर नजर आ रही है कि जुडिशरी जो पाकिस्तान में वो इंडिपेंडेंट है और पाकिस्तान की फौज का किसी प्रकार से कोई दखल अंदाजी नहीं था। इमरान खान के लिए केवल और केवल मेरे मुताबिक एक ही ऑप्शन है, ग्रेसफुली नो कॉन्फिडेंस मोशन से पहले ही इस्तीफा दे दे। अभी उनके कोई और कार्ड नहीं रहा।
ଖବର ୟୁକ୍ରେନ୍ ଯୁଦ୍ଧକୁ ନେଇ ୟୁକ୍ରେନ୍ର ରୁଷ ଆକ୍ରମଣକୁ ଆଜି ପୂରିଛି 44 ଦିନ। ୟା ଭିତରେ ଆଜି ୟୁକ୍ରେନ୍ର କ୍ରାମାଟୋରସ୍ ସହରରେ ଥିବା ଏକ ରେଳ ଷ୍ଟେସନ ଉପରେ ହୋଇଛି ରକେଟ୍ ମାଡ଼। ଏଥିରେ 40ରୁ ଅଧିକ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଜଣ ଆହତ ହୋଇଛନ୍ତି। ଏହି ରେଳ ଷ୍ଟେସନରୁ ବିଭିନ୍ନ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବା ବେଳେ ଭୟଙ୍କର ଆକ୍ରମଣ ହୋଇଥିଲା। ରେଳ ଷ୍ଟେସନ ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷର ବର୍ବରତାର ସୀମା ନାହିଁ। ଯୁଦ୍ଧଭୂମିରେ ଲଢ଼ିବାର ସାହସ ଓ ଶକ୍ତି ନଥିବାରୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ରୁଷ। ସେପଟେ ରକେଟ୍ ମାଡ଼ ଘଟଣାକୁ ଅସ୍ୱୀକାର କରିଛି ମସ୍କୋ। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତିରେ କୁହାଯାଇଛି, ରୁଷ ସେନାର କ୍ରାମାଟୋରସ୍କ ଆକ୍ରମଣର କୌଣସି ଯୋଜନା ନଥିଲା ଏବଂ ସେଠାରେ ପ୍ରୟୋଗ ହୋଇଥିବା ଟୋଚକା you missile କେବଳ ୟୁକ୍ରେନ୍ ସେନା ବ୍ୟବହାର କରିଥାଏ। ଏପଟେ ୟୁକ୍ରେନ୍ ସେନା ଇରପିନ୍, ବୁଚା ଓ ସୁମି ଭଳି କିଛି ସହରକୁ ରୁଷ କବଳରୁ ମୁକ୍ତ କରିଥିବା ଦାବି କରୁଥିବା ବେଳେ ସେପଟେ ଆଉ କିଛି ସହରରେ ଆକ୍ରମଣ ଜୋରଦାର କରୁଛି ରୁଷ। ତେଣୁ ପୁରା ଉତ୍ତର ୟୁକ୍ରେନ୍ରୁ ରୁଷ ସୈନ୍ୟ ପ୍ରତ୍ୟାହାର କରିସାରିଥିବା ବ୍ରିଟେନ ଗୁଇନ୍ଦା ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବରକୁ ଆସିବା। 26/11 ମୁମ୍ବାଇ ହାମଲାର ମାଷ୍ଟର ମାଇଣ୍ଡ ତଥା ଆତଙ୍କବାଦୀ ହାଫିଜ ସଇଦକୁ 31 ବର୍ଷ ଜେଲ୍ ଦଣ୍ଡାଦେଶ। ପାକିସ୍ତାନ ଲାହୋରସ୍ଥିତ ଆତଙ୍କବାଦ ବିରୋଧୀ କୋର୍ଟ ଆଜି ଏ ରାୟ ଶୁଣାଇଛନ୍ତି।
ଆଜି ଦୁଇଟି ମାମଲାର ଶୁଣାଣି କରି ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ତା ସହ 3,40,000 ଟଙ୍କାର ଜରିମାନା ସହିତ ହାଫିଜର ସମସ୍ତ ସମ୍ପତ୍ତି ଜବତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆତଙ୍କବାଦ ସହ ଅନେକ ଆକ୍ରମଣ ଘଟଣା ପାଇଁ ପାଣ୍ଠି ଯୋଗାଣ ଅଭିଯୋଗରେ ପାକିସ୍ତାନର ସିଆଇଡି ହାଫିଜ ସଇଦ ସମେତ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହା ପୂର୍ବରୁ ଅବଶ୍ୟ ସ୍ୱତନ୍ତ୍ର ଆତଙ୍କବାଦୀ ନିରୋଧୀ କୋର୍ଟ ହାଫିଜକୁ ଅନେକ ମାମଲାରେ ଦଣ୍ଡିତ କରିଥିଲେ ବି କିଛି ମାମଲାରେ ଉଚ୍ଚ ନ୍ୟାୟାଳୟରୁ ସୁରକ୍ଷା ପାଇଯାଇଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ ହେଉଥିବା ବେଳେ ହାଫିଜ ସଇଦ ବିରୋଧରେ କୋର୍ଟଙ୍କ ଦଣ୍ଡାଦେଶକୁ ନେଇ ନାନା ଚର୍ଚ୍ଚା ହେଉଛି। ଆସନ୍ତା ରବିବାରରୁ ଭାରତରେ ପ୍ରାୟ ସବୁ ପ୍ରାପ୍ତବୟସ୍କଙ୍କୁ ମିଳିବ କରୋନାର ପ୍ରିକସନ ଡୋଜ୍ ବା ବୁଷ୍ଟର ଡୋଜ୍। ତେବେ ଏହା କେବଳ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଘରୋଇ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନାରୀ ଡୋଜ୍ ମାଗଣାରେ ଉପଲବ୍ଧ ହେବ ନାହିଁ। ଏଥିପାଇଁ ଦେୟ ପୈଠ କରିବାକୁ ପଡ଼ିବ। ବିଶ୍ୱସ୍ତରରେ କରୋନାର ନୂଆ XE variant ପ୍ରକୋପ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ 60 ବର୍ଷରୁ ଅଧିକ ବୟସ୍କ, ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ସମ୍ମୁଖ ଯୋଦ୍ଧାଙ୍କ ପାଇଁ ମାଗଣା ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି ସରକାର। ସୂଚନା ଅନୁସାରେ ଏବେ ସୁଦ୍ଧା ଦେଶର ପ୍ରାୟ 96% 15 ବର୍ଷରୁ ଅଧିକ ବୟସ୍କ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇସାରିଥିବା ବେଳେ 83% ଜନସଂଖ୍ୟା ଦୁଇଟି ଯାକ ଡୋଜ୍ ଟିକା ନେଇସାରିଛନ୍ତି।
ନିହାତି ଭାବରେ ଆଜି ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ବୁଷ୍ଟର ଡୋଜ୍ ଦେବା ଲାଗି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଭ୍ୟାକ୍ସିନର ଉପାଦେୟତା କେତେ କେତେ ତାର ମହତ୍ତ୍ୱ ଆମେ ସମସ୍ତେ ଅଙ୍ଗେ ନିଭେଇ ସାରିଛେ। ସ୍ପେଶିଆଲି ମୁଁ କହିବି, ତୃତୀୟ ଲହରୀ ଓମିକ୍ରନ୍ ସମୟରେ ସମସ୍ତେ ଜାଣିଛେ ଭ୍ୟାକ୍ସିନ୍ ଆମ ପାଇଁ କେତେ ଦରକାର। ତେଣୁ ଭ୍ୟାକ୍ସିନ୍ ନେବା ଦ୍ୱାରା ହୁଏତ ଯଦି ଆମେ ପରବର୍ତ୍ତୀ ସମୟରେ ସଂକ୍ରମିତ ହେଉଛେ, କିନ୍ତୁ ଏତେ ଭୟାବହ ରୋଗ ହେବା, ଲଙ୍ଗସ୍ ନଷ୍ଟ ହେବା, ଆଇସିୟୁ ରିକ୍ୱାରମେଣ୍ଟ, ଭେଣ୍ଟିଲେଟର, ମୋର୍ଟାଲିଟିରୁ ବହୁତ ମାତ୍ରାରେ ଲୋକ ବଞ୍ଚି ଯାଇଛନ୍ତି।
ଦିନ ଥିଲା ଭିଜିଲାନ୍ସ ଜାଲରେ ପଡୁଥିଲେ କିରାଣୀ କିମ୍ବା ତଳତଳିଆ କର୍ମଚାରୀ। ଏବେ କିନ୍ତୁ କୋଟି କୋଟିରେ ଖେଳ କରି ଧରାପଡୁଛନ୍ତି ବଡ଼ ବଡ଼ ବାବୁ। କେବେ ଡାକ୍ତର ତ କେବେ ଅତିରିକ୍ତ ଜିଲ୍ଲାପାଳ, କେବେ ଅତିରିକ୍ତ ଏସ୍ପି ତ କେବେ ତହସିଲଦାର। ଉଦ୍ବେଗର କଥା ହେଉଛି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ତାଲିକାରେ ଏବେ ସର୍ବାଗ୍ରେ ରହୁଛନ୍ତି ସରକାରୀ ଇଞ୍ଜିନିୟର। ଗତ ମାର୍ଚ୍ଚରୁ ଆଜି ଯାଏଁ ଭିଜିଲାନ୍ସ ହାତରେ ଧରାପଡ଼ିଥିବା 30 ସରକାରୀ ଅଧିକାରୀଙ୍କ ମଧ୍ୟରେ 13 ଜଣ ହେଉଛନ୍ତି ଇଞ୍ଜିନିୟର। ସେହି କୁବେର ଯନ୍ତ୍ରୀମାନଙ୍କ ସମ୍ପତ୍ତି ଗଣି ଗଣି ହାଲିଆ ହୋଇଯାଉଛନ୍ତି ଭିଜିଲାନ୍ସ ଅଧିକାରୀ। ଦେଖନ୍ତୁ ଏହି ରିପୋର୍ଟ।
ଭିଜିଲାନ୍ସ ଜାଲରେ ବଡ଼ ମାଛ, ତା ପୁଣି କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ପଡ଼ିଛନ୍ତି ହାବୁଡ଼ରେ। ବିଡ଼ା ବିଡ଼ା ଟଙ୍କା, ମାଳ ମାଳ କୋଠାବାଡ଼ି। ଗତକାଲି ରାତି ତମାମ ଦୁଇଟି ମେସିନ୍ ଲଗାଇ 12 ଜଣ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି। ଏ ହେଲେ ଗଞ୍ଜାମ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଗତକାଲି ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳର ଟାଟା ଏରିନାରେ ଥିବା ତାଙ୍କ ଫ୍ଲାଟ୍ରେ ଚଢ଼ାଉ କରି ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। 2 ଦିନର ଚଢ଼ାଉ ଭିତରେ କାର୍ତ୍ତିକେଶ୍ୱରଙ୍କ ଘରୁ 2 କୋଟି 50 ଲକ୍ଷର ନଗଦ କ୍ୟାସ୍ ସହ 20ଟି ସୁନା ବିସ୍କୁଟ ଓ 5 କୋଟିରୁ ଅଧିକ ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ଯାହା ଆୟର 700%ରୁ ଅଧିକ ବୋଲି ଭିଜିଲାନ୍ସ କହିଛି। ତାଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। କାର୍ତ୍ତିକେଶ୍ୱର ପିସି ବାବଦକୁ 10%ରୁ 5% ନିଜେ ରଖୁଥିଲେ, ବଳକା 5% ଅନ୍ୟ ଅଧିକାରୀଙ୍କ ପାଖକୁ ଯାଇଥିଲା ବୋଲି ପଚରା ଉଚରା ବେଳେ ଭିଜିଲାନ୍ସକୁ କହିଛନ୍ତି କାର୍ତ୍ତିକେଶ୍ୱର।
Income is illegal income. ସେ କରପ୍ସନରେ ଆଣିଥିବ, it's illegal income because it's a class 2 officer. ସେ କମେ
ମ୍ୟାଡ଼ାମ, ସେ ଇନକମଟା କ'ଣ ପିସି ନା କ'ଣ?
ସେଇଟା ମୁଁ ସେଇଟା ତଦନ୍ତ ପରେ ହିଁ କହିପାରିବ।
ପୂର୍ବରୁ କିରାଣୀ ନଚେତ୍ ତଳତଳିଆ କର୍ମଚାରୀ ପଡୁଥିଲେ ଭିଜିଲାନ୍ସ ଜାଲରେ, ଏବେ କିନ୍ତୁ ପାଳି ପଡ଼ିଛି ବଡ଼ବଡ଼ିଆ ବାବୁଙ୍କର। ନଜର ପକାଇବା ଗତ କିଛି ଦିନର ଘଟଣାବଳୀ ଉପରେ। ପୁରୀ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁକାନ୍ତ ଜେନା। ରାଜଧାନୀରେ ଆଖି ଦୃଶ୍ୟ ଆଲିସାନ କୋଠା, ତାହାରି ଭିତରେ ଠୁଳ ହୋଇଥିଲା 12 ଲକ୍ଷରୁ ଅଧିକ ଟଙ୍କା। ଆଉ ନଗଦ ଟଙ୍କାକୁ ଏକାଧିକ ମେସିନ୍ ଲଗାଇ ଗଣିଥିଲେ vigilance team. Additional SP Trinath Mishra. ତାଙ୍କର ଥାଟ ବାଟ ଦେଖି ଜଳକା ହୋଇଗଲା ଭିଜିଲାନ୍ସ। ନାମୀ ଦାମୀ ବାଇକ୍, କାର୍ ସହ ମାଳମାଳ ଫ୍ଲାଟ୍ ଆଉ ପ୍ଲଟ୍। ଚାକିରିରୁ ଅବସର ନେବାର ମାତ୍ର 2 ମାସ ପୂର୍ବରୁ ପଡ଼ିଗଲେ ଭିଜିଲାନ୍ସ ଜାଲରେ। Odisha Police Housing and Welfare Corporation deputy manager Pratap Samal. ବାବୁଙ୍କ ଘରୁ ମିଳିଥିଲା ନଗଦ 38 ଲକ୍ଷ। ପତ୍ନୀ ନାଁରେ ଥିଲା ମାଳମାଳ କୋଠାବାଡ଼ି।
କେବଳ ଏତିକି ନୁହନ୍ତି, ସୁନ୍ଦରଗଡ଼ ଇଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କଠୁ ଆରମ୍ଭ କରି ବହୁ ଅଧିକାରୀ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସରକାରୀ ଚାକିରି କରି। ଆଉ ସେଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଭିତରେ ଯନ୍ତ୍ରୀଙ୍କ ଲମ୍ବା ତାଲିକା। ସେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବିନାରାୟଣ ପୃଷ୍ଟି ହୁଅନ୍ତୁ କିମ୍ବା 2 ଦିନ ତଳେ ଗିରଫ ହୋଇଥିବା ମାଲକାନଗିରି ଆରଡବ୍ଲ୍ୟୁ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। ଗତ ମାର୍ଚ୍ଚରୁ ଆଜି ଯାଏଁ 30 ଜଣ ସରକାରୀ ଅଧିକାରୀ ଧରାପଡ଼ିଥିବା ବେଳେ ତାହାରି ଭିତରେ ରହିଛନ୍ତି ଜଣେ ଅଧୀକ୍ଷଣ ଯନ୍ତ୍ରୀ, 5 ସହକାରୀ ଯନ୍ତ୍ରୀ, 3 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ମିଶାଇ 13 ଜଣ। ବିଶେଷ କରି ଜଳସେଚନ, ନିର୍ମାଣ, ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସର୍ବାଧିକ ଦୁର୍ନୀତି ସାମ୍ନାକୁ ଆସୁଛି। ଏଥିପାଇଁ ରାଜନୈତିକ ଛତ୍ରଛାୟାରେ ଚାଲୁଥିବା ଉତ୍କଟ ପିସି କାରବାରକୁ ଦାୟୀ କରିଛନ୍ତି ପୂର୍ବତନ ଯନ୍ତ୍ରୀ।
ପିସି ଏ ଗୋଟେ ସିଷ୍ଟମଟା ଏଷ୍ଟାବ୍ଲିଶ ସିଷ୍ଟମ, ଏଟା ରାଜା ରାଜୁଡ଼ା ଟାଇମରେ ବି ଥିଲା, ହେଲା। କିନ୍ତୁ କଥା ହଉଛି ଏଇଟା ଏତେ ଉତ୍କଟ ଉପରେ କାହିଁ ହେଇଛି? ୟା ପଛରେ ଗୋଟେ ରାକେଟ କାମ କରୁଛି ଆଜ୍ଞା, ମିଲି ଭଗତ। କାରଣ ସବୁ ରାକେଟର ପଛରେ ପଲିଟିକାଲ ପାୱାର। ତ ଯଦି ପଲିଟିକାଲ ପାୱାର ଚାହିଁବ, ଏଇ ସବୁ କରପସନ ଏକା ମାଡ଼ରେ ବନ୍ଦ ହେଇଯିବ।
ବର୍ଷକୁ ଥରେ ଦୁର୍ନୀତି ବିରୋଧରେ ଶପଥ ପାଠ ହୁଏ, ସପ୍ତାହ ସାରା କାର୍ଯ୍ୟକ୍ରମ ଚାଲେ। ହେଲେ ବର୍ଷକୁ 12 ମାସ କିନ୍ତୁ ଦୁର୍ନୀତିରେ ଲିପ୍ତ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ଗଣ୍ଡା ଗଣ୍ଡା ସରକାରୀ ଅଧିକାରୀ ପଡୁଥିବା ବେଳେ କେମିତି ହଟିବ ଦୁର୍ନୀତି? 5Tର ନାରା ଭିତରେ ସରକାରୀ ବ୍ୟବସ୍ଥାରେ କେବେ ଆସିବ ସ୍ୱଚ୍ଛତା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦୂର ହେବ କି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନିର୍ମାଣ ଦ୍ୱନ୍ଦ୍ୱ? ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇ କାହା ପାଖରୁ ନିର୍ମାଣ ସମ୍ପର୍କରେ ସ୍ପଷ୍ଟତା ମିଳୁନଥିବା ବେଳେ ଆସନ୍ତା 17 ତାରିଖ ସୁଦ୍ଧା ଏନେଇ ଜବାବ ରଖିବାକୁ ଉଭୟ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରକଳ୍ପ ବନ୍ଦ ପାଇଁ ହୋଇଥିବା ମାମଲା ଆଧାରରେ କୋର୍ଟ ଜବାବ ତଲବ କରିଛନ୍ତି। ସେପଟେ ବେଆଇନ ଖୋଳା ପୋତାକୁ ନେଇ ରାଜନୀତି ତେଜିଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା ପାଇଁ ବିଧାନସଭା ଗୃହ କମିଟି ବୈଠକ ବସିବ ବୋଲି ବାଚସ୍ପତି କହିଛନ୍ତି।
କ'ଣ ଖୋଳୁଛ, କ'ଣ ପୋତୁଛ? ଶ୍ରୀମନ୍ଦିର ଚୌହଦିରେ କି କି ନିର୍ମାଣ କରୁଛ? ଏଥିପାଇଁ ବିଧିବଦ୍ଧ ଅନୁମତି ମିଳିଛି ତ? ଏତେ ସବୁ ନିର୍ମାଣ ଦ୍ୱାରା ଜଗନ୍ନାଥ ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ? ଗୋଟି ଗୋଟି କରି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜବାବ ମାଗିଛନ୍ତି ହାଇକୋର୍ଟ। ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବାଦବିବାଦ ଲାଗି ରହିଥିବା ବେଳେ ଆଜି ଉଭୟ ରାଜ୍ୟ ସରକାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇକୁ ୟା ଉପରେ 17 ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏପ୍ରିଲ 21ରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଯେହେତୁ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ବିଭିନ୍ନ ଅଂଶ ନିର୍ମାଣକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଓ ଏନେଇ ରାଜ୍ୟ ସରକାର କି ଏଏସ୍ଆଇଠୁ ସ୍ପଷ୍ଟ ତଥ୍ୟ ମିଳୁନାହିଁ, ତେଣୁ ପ୍ରକଳ୍ପ ବନ୍ଦ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ। ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ଖନନ ସ୍ଥଳରେ ରାତାରାତି ବାଲି ଭର୍ତ୍ତି କରାଯିବାକୁ ନେଇ ବି ପ୍ରଶ୍ନ ଉଠିଛି। କାରଣ ନିର୍ମାଣ ସ୍ଥଳରେ ହଠାତ୍ ଯେଉଁଭଳି ଢଙ୍ଗରେ ବାଲି ଫିଲିଂ କରାଯାଉଛି, ତାଦ୍ୱାରା ସାମାନ୍ୟ ବର୍ଷାରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା ବଢ଼ିଛି।
ପ୍ରଶ୍ନ ଉଠୁଛି, ଏ କାହା ନିର୍ଦ୍ଦେଶରେ ଓବିସିସି ଟାଟା ଖୋଳିଥିଲେ? ବର୍ତ୍ତମାନ ସେଠି ବାଲି ପକାଇ ଯାଇକି ଫିଲ୍ଅପ୍ କରିଲାଣି। ଏ ଯେଉଁ ଖୋଳାରେ ପଇସା ଖର୍ଚ୍ଚ ହେଲା, ବାଲି ପକାଇବାରେ ପଇସା ଯାଉଛି, ରାଜ୍ୟ ରାଜକୋଷରୁ ଅର୍ଥ ବର୍ତ୍ତମାନ ଯେଉଁ ନଷ୍ଟ ହେଉଛି, ଲୋକଙ୍କ ପଇସା ଆମର ନଷ୍ଟ ହେଉଛି, ଏଥିପାଇଁ ଅଧିକାରୀମାନେ ଦାୟୀ ନୁହନ୍ତି କି? ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ତାଙ୍କର ମେନ୍ ପିଟିସନରେ ଦାୟୀ ହେଲା ଯେ ଯେଉଁ ଖୋଳାଖୋଳି ଚାଲିଛି, ଆମର ପ୍ରୋଭିଜନ ହିସାବରେ 20A ହିସାବରେ ଯେ ସେମାନେ ଖୋଳିପାରିବେ ନାହିଁ, ତା ପାଇଁକି ଗଭର୍ଣ୍ଣମେଣ୍ଟର ପ୍ରାୟର ପରମିସନ୍ ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିସନ୍ ଦରକାର। ସେମାନେ କନଫ୍ୟୁଜନ୍ କରୁଛନ୍ତି ରିପୋର୍ଟ ଦେଇକି, ତାର କିଛି ଅଥେଣ୍ଟିସିଟି ନାହିଁ। ବର୍ତ୍ତମାନ କୋର୍ଟ ସେଇଥିପାଇଁ ତାଙ୍କୁ ଗୋଟେ ଏନକ୍ୱାରି କରିବା ପାଇଁ ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦିଆଯାଇଛି ଯେ ସେମାନେ 17 ତାରିଖ ରିପୋର୍ଟ ଫାଇଲ୍ କରିବେ, 21 ତାରିଖ ଦିନ ଆମର ହିୟରିଂଟା ହେବ।
ତେଣେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ନିର୍ମାଣ କାମକୁ ନିଶାନା କରିଛି ବିଜେପି। ଦଳ ଅଭିଯୋଗ କରିଛି ଏସବୁ ଭୁଲ ନିଷ୍ପତ୍ତି, ମନ୍ଦିର ଭିତ୍ତିଭୂମି ଦୁର୍ବଳ କରିବାକୁ ଏହା ଏକ ଯୋଜନା। ସେମିତି ଏଏସ୍ଆଇର ବିନା ଅନୁମତିରେ କାହିଁକି ଏଭଳି ଖନନ କାର୍ଯ୍ୟ ହେଉଛି ବୋଲି କଂଗ୍ରେସ ପ୍ରଶ୍ନ କରିବା ସହ ଖୋଳାପୋତାକୁ ନେଇ ଆପତ୍ତି ଉଠାଇଛି, ଯାହାର ଉତ୍ତର ସରକାର ତୁରନ୍ତ ଦେବାକୁ ଦଳ ଦାବି କରିଛି। ତେବେ ବିଜେପି ଓ କଂଗ୍ରେସର ଅଭିଯୋଗ ଉପରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ପୁରୀ ପ୍ରସଙ୍ଗରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଅତ୍ୟନ୍ତ ଏକ ଭୁଲ ନିଷ୍ପତ୍ତି। ଏଏସ୍ଆଇର ବିନା ଅନୁମତିରେ ସେ କଥା ଆରମ୍ଭ କରିଥିଲ ଏବଂ ଏବେ ତାକୁ ଫିଲିଂ କରୁଛ, ତାର ମାନେ ହେଉଛି ତମେ ଉପରକୁ ଛେପ ପକେଇକି ତାକୁ ନିଜେ ପୁଣି ମୁହଁ ଉପରେ ସେଟା ଯେମିତି ପଡ଼ୁ ତାକୁ ଅପେକ୍ଷା କରିଲା ଭଳି। ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶ ଆଗରେ ଥରେ କ୍ଷମା ପ୍ରାର୍ଥନା ବି କରିବା ଆବଶ୍ୟକତା ଅଛି।
ଏଏସ୍ଆଇର ପରମିସନ ଦରକାର। କାହିଁକି ରାଜ୍ୟ ସରକାର ପରମିସନ ନେଲନି? କାହିଁକି ଖୋଳିଲ? କାହିଁକି ପୋତିଲ? ଏସବୁ ଖାଲି ବିକାଶ ନାଁରେ ତମେ ରାଜନୀତି କରୁଛି ବିଜେଡି ଦଳ।
ବିଜେପି ଦଳ ବି ସେୟା କରୁଛି। ଏରା ଓଡ଼ିଶା ପାଇଁ କେବେ ଶୁଭଙ୍କର ନୁହଁ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ ବିଧାନସଭାରେ ଗତ 31 ତାରିଖରେ ଗଠିତ ଗୃହ କମିଟିର ଖୁବ୍ ଶୀଘ୍ର ବୈଠକ ବସିବ ବୋଲି କହିଛନ୍ତି ବାଚସ୍ପତି। ଯେଉଁ ବୈଠକରେ ଆଇନ ସଚିବ, ପୂର୍ତ୍ତ ସଚିବ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବି ଆଲୋଚନା ହେବ ବୋଲି ସେ ସୂଚନା ଦେଇଛନ୍ତି। କଟକରୁ ଗୌତମ ପଣ୍ଡା, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।